ଅଜବ, ଏଠି କେତେବେଳେ କ'ଣ ଘଟେ ପ୍ରାୟତଃ ସମୟରେ କିଛି ବି ବୁଝା ପଡ଼େନି। ଏମିତିକି ଆମ ଚାରିପାଖରେ ଅନେକ ଅଜବ ଗଜବ ଘଟଣା ଘଟେ, କିନ୍ତୁ ଆମେ ଜାଣିପାରୁନା ଏହା କାହିଁକି, କେମିତି ଆଉ କେଉଁ ପରିସ୍ଥିତିରେ ଘଟିଲା। ଏମିତି ବି କୁହାଯାଏ କି ପୁରା ବ୍ରହ୍ମାଣ୍ଡରେ 100% ରହସ୍ୟ ମଧ୍ୟରୁ ମଣିଷ କେବଳ 4% ରହସ୍ୟ ଆଜି ପର୍ଯ୍ୟନ୍ତ ଜାଣିପାରିଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଘଟଣା ଆପଣ ଜାଣିଲେ ମୁଣ୍ଡରେ ହାତ ଦେବେ। ଜଗତସିଂହପୁର ଜିଲ୍ଲା ପୌରାଞ୍ଚଳ ସଦର ମହକୁମା 10 ନମ୍ବର ଶାଖା କେନାଲର ଆଖୁନ ମହଲା ଛକ ନିକଟରେ ନଜିର ମିଆଁଙ୍କ ଦୋକାନ ସାମ୍ନାରେ ଦେଖିବାକୁ ମିଳିଛି ଏକ ଭିନ୍ନ ଘଟଣା। ସୂଚନା ମୁତାବକ, ଗତକାଲି ମଧ୍ୟାହ୍ନ ସମୟରେ କେନାଲ ବନ୍ଧର ଢଳେଇ ରାସ୍ତା ହଠାତ୍ ଉପରକୁ ଉଠିବାକୁ ଲାଗିଥିଲା। ସେଠାରେ କାମ କରୁଥିବା ଜଣେ ମହିଳା ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହଠାତ୍ ଏ ଦୃଶ୍ୟ ଦେଖିବା ପରେ ସେ ଲୋକମାନଙ୍କୁ ଡାକ ପକାଇଥିଲେ। ଲୋକମାନେ ସେଠାରେ ପହଞ୍ଚି ଦେଖିଲା ବେଳକୁ ରାସ୍ତାଟି ପ୍ରକୃତରେ 2 ଫୁଟ ଉପରକୁ ଉଠିଯାଇଛି। ଏହାକୁ ଲୋକମାନେ ଦେଖି ଆଶ୍ଚର୍ଯ୍ୟଚକିତ ହେବା ସହିତ ସେହି ରାସ୍ତାରେ ଯାତାୟାତ କରିବାକୁ ଭୟ କରିଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ସେ ଜାଗାଟି ପ୍ରଥମେ ଭୂକମ୍ପ ଭଳି ଥରିବାକୁ ଲାଗିଥିଲା। ଏହାପରେ ଆସ୍ତେ ଆସ୍ତେ ଢଳେଇ ରାସ୍ତାଟି ଉପରକୁ ଉଠିବାକୁ ଲାଗିଲା। ଲୋକମାନେ ଏହାକୁ ଦେଖି ଭୟଭୀତ ହୋଇଯାଇଥିଲେ ଏବଂ ରାସ୍ତାରେ ଯାତାୟାତ କିଛି ସମୟ ପାଇଁ ବନ୍ଦ ରହିଥିଲା। ଅତ୍ୟଧିକ ଗରମ, ଭୂକମ୍ପ କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ ଏଭଳି ଘଟଣା ଘଟିଛି ବୋଲି ଲୋକମାନେ ଆଲୋଚନା କରୁଛନ୍ତି।
ମୁଁ ଏଠି କାମ କରିଥିଲି, ନଜିର ଭାଇ ଘର ଇଟା ସଫା କରିଥିଲି। ଆସି ଦେଖିଲା ବେଳକୁ ହଠାତ୍ କିନା ଏ ରୋଡ଼ଟା ଏମିତି ଉଠିଗଲା, ଫାଟିକିରି ଉଠିଗଲା। ଲୋକମାନେ ଯିଏ ବି ଯାଉଛନ୍ତି ସେମାନେ ବି ଆଶ୍ଚର୍ଯ୍ୟ। ଆଉ ସେଠି ଭାଇରସ୍ ବି ହେଉଛି ସେଥିରେ କୁକୁଡ଼ା ଦେଇ ଠିଆ ହେଇଗଲା ବେଳକୁ।
କେମିତି ଉଠିଲା ବୋଲି ଭାବୁଛ?
ଭୂଇଁକମ୍ପ ହେଇଛି। ଭୂଇଁକମ୍ପ ହେଇକିରି ଆମେ ଏଇଟା ଭାବୁଛୁ ଯେ ଭୂଇଁକମ୍ପ ହେଇଯାଇଛି। ହଁ, ପୁରା ଯେମିତି ରୁଟି ଫୁଲିଲା ବେଳେ ହଠାତ୍ କିନା ଏମିତି ଉଠି ଆସିଲା।
ଆଉ ଆମର ଏଇଠି ଘର କାମ ଚାଲିଥିଲା। ଆଉ ସେ ଆମର ଯିଏ କାମ କରୁଥିଲା, ସେ ଆସିକି ଦେଖିଲା ବେଳକୁ ସେ ରାସ୍ତାଟା କ'ଣ ଉଠିଯାଇଛି। ମୋତେ ଡାକିଲା ଯେତେବେଳେ, ମୁଁ ଆସି ଦେଖିଲା ବେଳକୁ ରାସ୍ତା ମନକୁ ମନ କ'ଣ ଉଠିଯାଇଛି, ପୁରା ଫୁଲି ଯାଇଛି। ଆଉ ଆମେ ଭାବୁଛୁ ବୋଧେ ସେ ବୋଧେ ଖରାରୁ ହେଇଛି କି ଆଉ କ'ଣ ଦୋଷ, ବଡ଼ ଫଡ଼ ଗାଡ଼ି ଫାଡ଼ି ଯାଇଛି ବୋଧେ, ତା ଯୋଗୁଁ ହେଇଯାଇଛି, କ'ଣ ହେଇଛି।
ଏପଟେ ଖବର ମିଳିବା ଭିତରେ ବିଭାଗୀୟ ଅଧିକାରୀମାନେ ଘଟଣାସ୍ଥଳରେ କେହି ବି ପହଞ୍ଚି ନଥିଲେ। ତେବେ କାହିଁକି ଏଭଳି ଭାବେ ରାସ୍ତା ଉପରକୁ ଉଠିଲା, ଏହାର କାରଣ ଏଯାଏଁ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ଜଗତସିଂହପୁର ଶୁଭଙ୍କର ଜେନାଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।